ବଢୁଛି କୁସ୍ତି ଯୋଦ୍ଧା ସଂଘ ବିବାଦ। ଉତ୍ତରପ୍ରଦେଶ ଗୋଣ୍ଡାରେ ଏକ ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ କ୍ଷୁବ୍ଧ କେନ୍ଦ୍ର ସରକାର। ଗତକାଲି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ସଂଘ ସଭାପତି ବ୍ରିଜ ଭୂଷଣ ଶରଣ ସିଂ ସଭାପତିତ୍ବ କରିବା ଘଟଣାରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଏହି ଟୁର୍ଣ୍ଣାମେଣ୍ଟକୁ ବାତିଲ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାତିଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଲାଗି ଗଠିତ କମିଟିର ସମୀକ୍ଷା ନ ସରିବା ଯାଏ ଫେଡେରେସନର ସମସ୍ତ କାର୍ଯ୍ୟକଳାପ ବାତିଲ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପ୍ରତିଯୋଗିତା ବନ୍ଦ କରିବା ସହିତ ଅଂଶଗ୍ରହଣକାରୀଙ୍କଠାରୁ ନିଆଯାଇଥିବା ଏଣ୍ଟ୍ରି ଫି ଫେରସ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଅଯୋଧ୍ୟାରେ ହେବାକୁ ଥିବା ସଂଘର ପ୍ରସ୍ତାବିତ ବାର୍ଷିକ ସାଧାରଣ ବୈଠକକୁ ବି ବାତିଲ କରାଯାଇଛି। 4 ସପ୍ତାହ ଯାଏ ଦୈନିକ କାର୍ଯ୍ୟକଳାପ ବନ୍ଦ କରିବା ଲାଗି ସରକାରଙ୍କ ପକ୍ଷରୁ ବ୍ରିଜଭୂଷଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଗତକାଲି ସେ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରିଜଭୂଷଣଙ୍କ ଯୌନ କେଳେଙ୍କାରୀ ଅଭିଯୋଗ କ୍ରମେ ଦିଲ୍ଲୀରେ ରେସଲରମାନେ ଆନ୍ଦୋଳନ କରିଥିବା ବେଳେ ପ୍ରତିଶ୍ରୁତି ପାଇବାରୁ ଗତକାଲି ତାହାକୁ ପ୍ରତ୍ୟାହାର କରାଯାଇଥିଲା। ଗୋଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ଅନେକ ରେସଲର ଚାହିଁନଥିବା ବେଳେ ସେମାନେ କାର୍ଯ୍ୟକ୍ରମ ଆୟୋଜନ ନେଇ ଅସନ୍ତୁଷ୍ଟ ଥିଲେ। ଗତକାଲି ସନ୍ଧ୍ୟାରେ ସଂଘର ସହକାରୀ ସଚିବ ବିନୋଦ ତୋମାରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା କୁସ୍ତି ସଂଘର ସମ୍ପାଦକ କିଶୋର କୁମାର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପଟେ 4 ସପ୍ତାହ ପାଇଁ ସମସ୍ତ କାର୍ଯ୍ୟକଳାପରୁ ବିରତ ରହିବା ପାଇଁ ବ୍ରିଜଭୂଷଣଙ୍କୁ କୁହାଯାଇଛି, ସେପଟେ ଗତକାଲିର ଏକ ଆୟୋଜନରେ ସେ ଭାଗ ନେବା, ଇଏ କୋଉଠି ନା କୋଉଠି ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ତାକୁ ଖୋଲାଖୋଲି ସେ ଉଲ୍ଲଂଘନ କରିଛନ୍ତି। ୟାକୁ ସାର୍ କେମିତି ଦେଖୁଛନ୍ତି?
ନା ଆଜ୍ଞା, ଦେଖନ୍ତୁ, କାଲି ଯୋଉ ସେ ଭାଗ ନେଇଥିଲେ ସେଇଟା ହଉଛି ଗୋଟେ ମାନେ ଖେଳ ହଉଥିଲା, ସେ ଖେଳରେ ଭାଗ ନେଇଥିଲେ। ଆଉ ସରକାର ତ କହିଛନ୍ତି 4 ସପ୍ତାହ ଭିତରେ ତାର ମାନେ ଯୋଉ କମିଟି ଅଛି ସେ ତାର ଡିସାଇଡ କରି କହିବ। ସବୁ ସତ କଥା କଣ ସବୁ ଜଣା ପଡିଯିବ 4 ସପ୍ତାହ ଭିତରେ। ଅପେକ୍ଷା କରନ୍ତୁ, ସବୁ ଦେଖିବେ। ବ୍ରିଜ ଭୂଷଣ ସିଂ ଆଜି ମାନେ କୁସ୍ତିକୁ ଦେଶରେ ଏତେ ଆଗେଇଛନ୍ତି, ଆଉ ସବୁ ସତ କଥା ବାହାରିଯିବ।
କିନ୍ତୁ ସାର୍, ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତାକୁ ନେଇକି ତଦନ୍ତ ଚାଲିଛି, ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସରକାର ନିଜକୁ ବିରତ ରଖିବା ପାଇଁ, ତା ସତ୍ତ୍ୱେ ବି ନିୟମ କାହିଁକି ଉଲ୍ଲଂଘନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ତ ଆମର ମିଟିଂ ଥିଲା, ଆଜି ସବୁ ରାଜ୍ୟର ସମ୍ପାଦକ ଆସିଥିଲେ, ସେ ତ ସରକାର କଥା ମାନିକି ଆଜି ତ ମିଟିଂ କରିଦେଲେ।
ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ ସାର୍।
ଆଜି ତ ମିଟିଂ ତ କ୍ୟାନସଲ ହେଇଗଲା। ତାପରେ ଯୋଉ ଆମର ଯୋଉ ନ୍ୟାସନାଲ ମ୍ୟାଚ ହଉଥିଲା, ରାଙ୍କିଙ୍ଗ ମ୍ୟାଚ, ସିଏ ବି ବନ୍ଦ ହେଇଗଲା। ଖେଳକୁ ବନ୍ଦ କରିବା ଉଚିତ ନୁହଁ।
ନାଇଁ, ଖେଳକୁ ବନ୍ଦ କରିବା ପାଇଁ କୁହାଯାଉନି, କିନ୍ତୁ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଛି, ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ, ତଦନ୍ତ ଚାଲିଛି, 4 ସପ୍ତାହ ପାଇଁ ଆପଣଙ୍କୁ ବାରଣ କରାଯାଇଛି, ତା ସତ୍ତ୍ୱେ ଆପଣ କାହିଁକି ନିୟମ ଭାଙ୍ଗୁଛନ୍ତି? ଖେଳ ଜାରି ରହୁ, କିନ୍ତୁ ଆପଣ କାହିଁକି ତା ଦେହରେ ଇନଭଲ୍ଭ ହେଉଛନ୍ତି? ଆପଣଙ୍କୁ ମନା କରାଯାଇଛି ସରକାରଙ୍କ ତରଫରୁ ଭାଗ ନେବା ପାଇଁ, ତାକୁ ନେଇକି ପୁରା ଦେଶରେ ଆମେ ଦେଖୁଛୁ ଚର୍ଚ୍ଚା, ଜାତୀୟ ସ୍ତରରେ କ୍ଷୋଭ ପ୍ରକାଶ କରୁଛନ୍ତି ଯୋଦ୍ଧାମାନେ।
ନାଇଁ, ସେ ତ କୌଣସି ଇଏରେ ମିଟିଂରେ ଭାଗ ନେଇନାହାନ୍ତି।
ସାର୍, ଗତକାଲି ଭାଗ ନେଇଥିଲେ।
ନାଇଁ, ଆମେ ତ ମିଟିଂ ଆମର କ୍ୟାନସଲ ହେଇଗଲା, ତାଙ୍କୁ ତ ଘରେ ଦେଖା କଲି, ଆମେ ଦେଖା କରିକି ଆସିଲୁ।
କିନ୍ତୁ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ନୁହେଁ କି, ଯେତେବେଳେ ଆପଣ ଗୋଟେ ସଂଗଠନରେ ଅଛନ୍ତି, ସଭାପତି ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ଏତେ ସଙ୍ଗୀନ ଅଭିଯୋଗ ଆସିବା?
ନାଇଁ, ଅଭିଯୋଗଟା ସଙ୍ଗୀନ ବୋଲି କଣ ତ ଇନକ୍ୱାରି ପରେ ଯାଇ ଆମେ କହିପାରିବା ନା। ଇନକ୍ୱାରିଟା ହଉଛି, ଇନକ୍ୱାରିକି ଆମେ ସହଯୋଗ କରୁଛୁ, ସରକାରକୁ ସହଯୋଗ କରୁଛୁ, ତାପରେ ଜଣା ପଡିବ।
କିନ୍ତୁ ଅର୍ଡରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କିଶୋର କୁମାର ବେହେରା, ସମ୍ପାଦକ ଓଡ଼ିଶା କୁସ୍ତି ସଂଘର, ଆଲୋଚନା କରୁଥିଲେ ଏ ପୁରା ଘଟଣାକୁ ନେଇକି।